ହୁଏତ RS ପିଲା ପହଞ୍ଚିଯିବ ଆଉ 10-15 ମିନିଟ୍ ପରେ, କାହିଁକିନା କାଲି ପାଖରୁ ଆଉ ସେ ହସ୍ପିଟାଲ ଯାଇଛନ୍ତି କି ଗୁଣିଆ ପାଖକୁ ଯାଇଛନ୍ତି ଗୋଡ଼ରେ ପଥର ବସେଇବା ପାଇଁ, ସେଇଟା ଜଣାପଡ଼ିବ RS ପିଲା ଆସିଲେ। ଆଉ ସେ ଭାଇ ଯିବେ ଆଣିବା ପାଇଁ ଆଉ କିଛି ଟାଇମ୍ ପରେ। ଆଉ ସେ ଟାଙ୍କି ତଳୁ ସାପ ଭାଇ ଭାଇଲା, ଆଉ ସାପଟା ହୁଏତ ଏଇ ବାଡ଼େ ଆସିଥିବ ଭାଇ। ଏଇ ଯେ ଆମର ଫୁଲ ଗଛ ହେଇଛି ନା ଭାଇ, ମନ୍ଦାର ଫୁଲ, ହୁଏତ ତଳୁ ଉଠିକି ଏ ଟାଙ୍କି ତଳେ ଯେ ରହିଯାଇଛି। ଆଉ ଯେତେବେଳେ ଯେ ବର୍ଷା ହେଉଛି, ପାଣି ଜମା ହେଇଯାଉଛି ୟା ତଳେ, ଆଉ ସେତେବେଳେ ମାନେ ସାପଟା ହୁଏତ ଆମ କମ୍ପିଟିସନ୍ ଟାଇମ୍ରେ ବାହାରି ପଡ଼ିଛି ହେଲା। ଭାଇ ପୁରା ସିରିୟସ୍, RS ପିଲା ପୁରା ସିରିୟସ୍, ହୁଏତ ଡାକ୍ତର ମନା କରୁଛନ୍ତି ଚାଲିବା ପାଇଁ, ଆଉ ସେଥିପାଇଁ MK ପିଲା ତାକୁ ନେଇକି ଆସୁଛନ୍ତି, ଦେଖିପାରୁଛନ୍ତି। କୁହନ୍ତୁ, ସାପ କେମିତି କାମୁଡ଼ିଲା?
ଆଗେ ସେଟଅପ୍ଟା ବନ୍ଦ କରିଦିଅ, ଗଁ ଗଁ ଯାଉଛି। ସେଟଅପ୍ଟା ବନ୍ଦ କରିଦେଉନି, ତା ନେଞ୍ଜ ମାରି ପକେଇଲି। ନେଞ୍ଜ ତ ମାରି ପକେଇନି, ସେ ପୁରା ରାଗିକି ଫାଁଟାକି ଆଇଲା, ଏକା ଚୁଟ ମାରିଦେଲା। ଚାલો।
Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି ଆମର ଭାଇମାନେ ସବୁ ସେଟଅପ୍ ମାନେ ଆଜି ଛୋଟ କରୁଛନ୍ତି, କାହିଁକିନା RS ପିଲା ନାହାନ୍ତି, ମାନେ ପିଲାମାନଙ୍କ ମୁଡ଼ଟା ପୁରା ଖରାପ। ସେଥିପାଇଁ ଭାଇମାନେ କହିଲେ ଯେ କମ୍ପିଟିସନ୍ କରିବା ପାଇଁ, କିନ୍ତୁ ମୁଁ ମନା କଲି। ମୁଁ କହିଲି ଭାଇ ଆଜି କମ୍ପିଟିସନ୍ କରିବାନି। କିନ୍ତୁ ଭାଇମାନେ କହିଲେ ଯେ ଭାଇ ବେଶୀ ସେଟଅପ୍ ସଜେଇବାନି। RS setup ଏ ଭାଇ ଗୋଟେ ବକ୍ସ ଆଣିଛନ୍ତି, ଗୋଟେ ଏମ୍ପ୍ଲିଫାୟାର ଆଣିଛନ୍ତି, ଆଉ ଏ ପାଖରେ ଦୁଇ ଜଣ ପିଲା ଅଛନ୍ତି, ଆଉ ଏ ପାଖରେ MK ପିଲା ଆଉ BK ପିଲା ଅଛନ୍ତି, ଆଉ ତାଙ୍କ ସାଙ୍ଗରେ ଗୋଟେ ପିଲା ଅଛି। ତାଙ୍କ ସେଟଅପ୍ ବି ବେଶୀ ସଜେଇ ନାହାନ୍ତି। ସେ ଭାଇ ବି ମୁଡ଼ ପୁରା ଖରାପ ପୁରା। ଦେଖିପାରୁଛନ୍ତି ମାନେ ଚାରିଟା ସେଟଅପ୍ ସଜେଇଛନ୍ତି ବହୁତ ସୁନ୍ଦର ଭାବେ। ଆଜି କମ୍ପିଟିସନ୍ଟା ଏକା ବେଳେ ବଜେଇଦେବା, କାହିଁକିନା ଭଲ୍ୟୁମ୍ ଚେକିଂ କରିବାନି। ହୁଏତ RS ପିଲା ପହଞ୍ଚିଯିବ ଆଉ 10-15 ମିନିଟ୍ ପରେ, କାହିଁକିନା କାଲି ପାଖରୁ ଆଉ ସେ ହସ୍ପିଟାଲ ଯାଇଛନ୍ତି କି ଗୁଣିଆ ପାଖକୁ ଯାଇଛନ୍ତି ଗୋଡ଼ରେ ପଥର ବସେଇବା ପାଇଁ, ସେଇଟା ଜଣାପଡ଼ିବ RS ପିଲା ଆସିଲେ। ଆଉ ସେ ଭାଇ ଯିବେ ଆଣିବା ପାଇଁ ଆଉ କିଛି ଟାଇମ୍ ପରେ, କାହିଁକିନା ଏବେ ସେ ଭାଇ ମୋତେ ଆସିକି ପ୍ରଥମେ ପଚାରିଲେ, କାହିଁକିନା କାଲି ଏଇ ଦୁଇ ଜଣ ପିଲା ଥିଲେନି, ସେ ଯାଇଛନ୍ତି ନା ହସ୍ପିଟାଲ।
ତାର କଣ ହେଇଛି?
କାଲି ଭାଇ ତୁମେ ଥିଲନି, ଆମ ଏ ଭାଇ ଥିଲେ ଆଉ ଏ ଭାଇ ଥିଲେ ଆଉ ଏ ପିଲା ବି ଥିଲେନି, କାହିଁକିନା କାଲି ଏଇ ଟାଙ୍କି ସିଧାର ମାନେ ଭାଇ ଟିକେ ସାଇଡ଼ ଦିଅ, ଏଇ ଟାଙ୍କି ସିଧାର ଏମାନେ ଏଇଠି ବସିଥିଲେ। ଏ ଭାଇ ୟାଙ୍କ ସେଟଅପ୍ ନେଇକି ଏ ପାଖରେ ବସିଥିଲେ, ସେ ଭାଇ ବି ଥିଲେ। ଆଜି ସେ ଭାଇ RS setup ପାଖରେ ମାନେ ଅଛନ୍ତି, କିନ୍ତୁ କାଲି ଏଇ ପାଖରେ ସମସ୍ତେ ପିଲା ଥିଲେ। ଆଉ ସେ ଟାଙ୍କି ତଳୁ ସାପ ଭାଇ ଭାଇଲା, ଆଉ ମାନେ ଏମାନଙ୍କୁ ଯେତେବେଳେ କହିଲି ମୁଁ ଭାଇ ସାଇଡ଼ ହେଇଯାଉ, ଏମାନେ ସାଇଡ଼ ହେଇଗଲେ। କିନ୍ତୁ ସାପଟା କିଛି ଟାଇମ୍ ମାନେ ଏ ସେଟଅପ୍ ତଳେ ଗଳି ଯାଉଛି, RS setup ତଳେ ଗଳି ଯାଉଛି, କିନ୍ତୁ ସାପଟା ଭାଇ ମାନେ ପୁରା ବଞ୍ଚିଥିଲାନି, ହୁଏତ ମାନେ ମରିଯାଇଥିଲା, ମାନେ ଅଧା ବଞ୍ଚା ଥିଲା। ଆଉ ସାପଟା ହୁଏତ ଏଇ ବାଡ଼େ ଆସିଥିବ ଭାଇ। ଏଇ ଯେ ଆମର ଫୁଲ ଗଛ ହେଇଛି ନା ଭାଇ, ମନ୍ଦାର ଫୁଲ, ହୁଏତ ତଳୁ ଉଠିକି ଏ ଟାଙ୍କି ତଳେ ଯେ ରହିଯାଇଛି। ଆଉ ଯେତେବେଳେ ଯେ ବର୍ଷା ହେଉଛି, ପାଣି ଜମା ହେଇଯାଉଛି ୟା ତଳେ, ଆଉ ସେତେବେଳେ ମାନେ ସାପଟା ହୁଏତ ଆମ କମ୍ପିଟିସନ୍ ଟାଇମ୍ରେ ବାହାରି ପଡ଼ିଛି ହେଲା। ଠିକ୍ ଅଛି, ଆଉ RS ପିଲା ପହଞ୍ଚିବେ, ଆଉ କ'ଣ ହେଇଛି ସବୁ କହିବେ। ଆଉ ଆପଣଙ୍କୁ ତାଙ୍କ ବାପା କହୁଥିଲେ ଯେ ଯିବା ପାଇଁ, ଆପଣଙ୍କର ତ ଟାଇମ୍ ହେଇଗଲାନି, ଏଠି କମ୍ପିଟିସନ୍ ତ ଏ ପିଲାମାନେ କରିଦେବେ।
ହଁ ଭାଇ।
ଭାଇ ତମେ ଯାଇକି RS ପିଲାକୁ ନେଇକି ଆସ, ଯାଅ। ଠିକ୍ ଅଛି। ଆଉ ଏବେ ଦୁଇଟା ସେଟଅପ୍ର ଆମେ ଭଲ୍ୟୁମ୍ ଚେକିଂ କରିବାନି, ଦୁଇଟା ଏକା ସାଙ୍ଗରେ ବଜେଇଦେବା। ଠିକ୍ ଅଛି ଭାଇ, ରେଡ଼ି କର, 1 2 3 ଷ୍ଟାର୍ଟ। RS ପିଲା ଆସିବା ଯାଏ ଆମ ଭାଇମାନେ ସବୁ ବଜେଇବେ। ଠିକ୍ ଅଛି।
ପାୱାର ଆରେ
ଏବେ ଦେଖିପାରୁଛନ୍ତି ଦୁଇଟା ସେଟଅପ୍ ଏକା ସାଙ୍ଗରେ ବାଜି ଯାଇଛି। ଆଉ ଏ ଭାଇ କହୁଛନ୍ତି ଯେ ପାୱାର ଜିତିବ, ଏ ଭାଇ କହୁଛନ୍ତି ଯେ BK ଜିତିବ, କିନ୍ତୁ ଭାଇ ଆପଣ ଜିତିବେ କହୁଛନ୍ତି କ'ଣ ଭାଇ ହସୁଛ? ଆଉ ଭାଇ ପୁରା ମାନେ କମ୍ପିଟିସନ୍ ଜାଗାରେ ବହୁତ ଖୁସି, କାହିଁକିନା ଭାଇ ଜାଣିছে ଯେ ମାନେ ତାଙ୍କ ସେଟଅପ୍ ଜିତିବ। କିନ୍ତୁ ଭାଇ ସେଇଟା ସମୟ କହିବ। ଯଦି ହୁଏ ତ ଆପଣ ଭାବୁଛନ୍ତି ଯେ ଆପଣଙ୍କ ଚାରିଟା ବକ୍ସରେ ଆପଣ ଜିତିଯିବେ, କିନ୍ତୁ ଏ ଭାଇ RS ଭାଇ ତାଙ୍କର ଦେଖନ୍ତୁ ଗୋଟେ RS box ଅଛି ମାନେ ଭାଇ କାଫି।
ଜିତିକି ଦେଖ,
ହଁ, ସେଇଟା ଜଣା ପଡ଼ିବ ଭାଇ।
ଦେଖିବା ଜିତିବା।
ଠିକ୍ ଅଛି। ଆଉ RS ପିଲାକୁ ମୁଁ ଅପେକ୍ଷା କରିଛି, କାହିଁକିନା ସନ୍ଧ୍ୟା ହେବାକୁ ଗଲାନି, RS ପିଲା ଆସିବ କହୁଥିଲା, ଆଉ ସେଥିପାଇଁ ଏ ପିଲାମାନେ ଦେଖିବେ କହିଥିଲେ, କାହିଁକିନା କାଲି ଏ ପିଲାମାନେ ସବୁ ଦେଖିଥିଲେ, ଆଉ ସେଥିପାଇଁ ଏ ପିଲା କାଲି ଥିଲେ, ଏ ପିଲା ଥିଲେନି, ଏମାନେ ସମସ୍ତେ ଆମ ସାଙ୍ଗରେ ଅଛି। ଭାଇ ପୁରା ସିରିୟସ୍, RS ପିଲା ପୁରା ସିରିୟସ୍ ପୁରା।
ଉଠିକି ଆସିବା।
ହଁ ଯା ଯା। ଆଉ RS ପିଲା ପହଞ୍ଚି ଯାଇଛି, ଦେଖିପାରୁଛନ୍ତି। ଆଉ RS ପିଲା ଏବେ ଆସିବ। ଆଉ ସବୁ ପିଲା ଆମର ପୁରା ଖୁସି ହେଇକି ପୁରା ଦୌଡ଼ି ଚାଲିଯାଉଛନ୍ତି, କାହିଁକିନା RS ପିଲାକୁ ସେମାନେ ଦେଖିନାହାନ୍ତି କାଲି ପାଖରୁ, ଆଉ ସେଥିପାଇଁ RS ପିଲାକୁ ଆଣିବାକୁ ଯାଇଛନ୍ତି। ଆଉ କମ୍ପିଟିସନ୍ ମଝିରେ ବନ୍ଦ କରିଦେଇକି ପଳେଇଗଲେ ସବୁ ପିଲା। ଆଉ RS ପିଲା ଏବେ ଆସିବେ ଦେଖନ୍ତୁ। ଆଉ ତାଙ୍କ ସିଚୁଏସନ୍ ବହୁତ ଖରାପ, କାହିଁକିନା ହୁଏତ ଡାକ୍ତର ମନା କରୁଛନ୍ତି ଚାଲିବା ପାଇଁ, ଆଉ ସେଥିପାଇଁ MK ପିଲା ତାକୁ ନେଇକି ଆସୁଛନ୍ତି, ଦେଖିପାରୁଛନ୍ତି। ଆଉ RS ପିଲା ପହଞ୍ଚି ଯାଇଛନ୍ତି, ତାକୁ MK ପିଲା ଆଉ ସବୁ ପିଲା ଧରିକି ଆଣିଛନ୍ତି। ଭାଇ ତାକୁ ବସା ଗୋଟେ ଜାଗାର। ଆଉ ଦେଖିପାରୁଛନ୍ତି RS ପିଲା ମାନେ କାଲି ପାଖରେ ଥିଲେନି, ଆଉ ସବୁ ପିଲା ସେ ପିଲାକୁ ମାନେ RS ପିଲାକୁ ମିସ୍ କରୁଥିଲେ ଯେ ଭାଇ RS ପିଲା କେତେବେଳେ ଆସିବ, କେତେବେଳେ ଆସିବ, ଆଉ ସମସ୍ତେ ପଚାରୁଥିଲେ RS ପିଲାକୁ। ଆଉ RS ପିଲା ଗୋଡ଼ ଏଇଠି ଦେଖିପାରୁଛନ୍ତି ସାପ କାମୁଡ଼ିଥିଲା, ଆଉ ସେ ଜାଗାର ମାନେ ଚିହ୍ନଟା ଅଛି, ଦେଖିପାରୁଛନ୍ତି। ଭାଇ କାଲି ପାଖରେ ମାନେ ଥିଲ,
ହଁ ଭାଇ।
ଆଉ ଏ ମାନେ କାଲି କ'ଣ ହେଇଥିଲା ଭାଇ? ଭାଇ ରୁହ ରୁହ, ସବୁ ପିଲା ରୁହ।
କାଲି କ'ଣ ହେଇଥିଲା? ମାନେ ଏ ଯେ ମାନେ ମୁଁ ଯେତେବେଳେ କହିଲି ଭାଇ, ତମେ ତ ଥିଲନି କାଲି, ତମେ ମାନେ ଥିଲ ଯେତେବେଳେ ମୁଁ ସିଢ଼ି ବାଟକୁ ଓହ୍ଲିଗନି, ମୁଁ କହିନି ଯେ ଗୋଟେ ବଡ଼ ମଣିଷକୁ ଡାକିକିନି ଆସେ, ତାପରେ ସାପ ମାରିବା। କିନ୍ତୁ ମୁଁ ମାନେ ଦୁଇଟା ସିଢ଼ି ପହଞ୍ଚିଛି ଭାଇ, ତମେ ମାନେ କହିଲନି ଯେ ଆର୍ଏସ୍ ପିଲାକୁ ସାପ କାମୁଡ଼ି ଦେଲା, ସାପ କାମୁଡ଼ି ଦେଲା। ସେଇଠି କ'ଣ ହେଇଥିଲା ମାନେ ମୁଁ ଟୋଟାଲ ଥିନିନି। ଆଉ ଆର୍ଏସ୍ ପିଲାକୁ ପଚାରିବା, କାହିଁକିନା କାଲି ପାଖରୁ ଭାଇମାନେ ମୋର ସବୁ ଟେନସନ୍, ଆଉ ସେମାନେ କମେଣ୍ଟ ପଚାରୁଛନ୍ତି ଯେ ଆର୍ଏସ୍ ପିଲା ମାନେ ଏବେ ଭଲ ନା ମାନେ ଖରାପ। ଆଉ ସେଥିପାଇଁ ଆର୍ଏସ୍ ପିଲା ମୋର ଶୁଣିବା ଯେ କାଲି ପାଖରୁ କ'ଣ ହେଇଥିଲା ଆଉ ସାପ କେମିତି କାମୁଡ଼ିଲା ସେଇଟା କହିବେ। ଭାଇ କୁହନ୍ତୁ, ସାପ କେମିତି କାମୁଡ଼ିଲା?
ଭାଇ, ଯେମିତି ତୁମେ କହିଲ ଭାଇ, ମାନେ କହିଲ ନା ଭାଇ, ମୁଁ ବଡ଼ ଲୋକ ଆଣିବା ପାଇଁ ଆମେ ଗଣସି ମୁଁ ଥିଲେ ମାନେ ହଁ, ଦି ଜଣ ଥିଲେ।
ବାସ୍, ଆଉ ଜଣେ ପିଲା ଥିଲା।
ଆପଣ ଦୁଇ ପାଞ୍ଚ ଆଗିଲେ, ଇଏ ବି ଆପଣ ପଛରେ ପଳେଇ ଆସିଲେ।
ବାସ୍।
ଆଉ ମୁଁ ତ କହୁନି, ମୁଁ ଭାବିନି ଇଏ ଅଧା ମରା ଅଛି, ମୁଁ ମାରିପାରିବି। ମୁଁ ତ ଛୁଟିଆ ବାଟା ଧରିଥିଲି ନା ଭାଇ, ମୁଁ ତ ଯାଉଥିଲି, ମୁଁ ଆଗେ ସେଟଅପ୍ଟା ବନ୍ଦ କରିଦିଏ, ଗଣ ଗଣ ଯାଉଛି। ମୁଁ ତ ସେଟଅପ୍ଟା ବନ୍ଦ କରିଦେଉନି, ତା ନେଞ୍ଜ ମାରି ପକେଇଲି। ନେଞ୍ଜ ତ ମାରି ପକେଇନି, ସିଏ ପୁରା ରାଗିକି ଫ୍ୟାଁଟାକି ଆଇଲା ଏକା ଚୁଟ ମାରିଦେଲା।
ଭାଇର ପୁରା ସିଚୁଏସନ୍ ଖରାପ, ଆଉ କାଲି ପାଖରେ ଥିଲେନି, ମାନେ ଏ ଜାଗାରେ ପୁରା କଳା ପଡ଼ିଯାଇଛି ଦେଖିପାରୁଛନ୍ତି। କିନ୍ତୁ ଆଜି ଭାଇ କମ୍ପିଟିସନ୍ ଆମର ତମ ପାଇଁ କମ୍ପିଟିସନ୍ କରିପାରିଲେନି, କାହିଁକିନା ଦୁଇଟା ସେଟ ଭାଇ ପୁରା ମାନେ ପିଲାମାନଙ୍କ ମୁଡ୍ ଖରାପ କାଲି ପାଖରୁ ଯେ ଆର୍ଏସ୍ ପିଲାର କ'ଣ ହେଲା। କିନ୍ତୁ ଆର୍ଏସ୍ ପିଲା ଆଜି ବି ଖୁସି ଅଛନ୍ତି, ବହୁତ ଭଲ ଲାଗିଲା। କିନ୍ତୁ ଆର୍ଏସ୍ ପିଲାର ବେଶୀ କିଛି ହେଇଥିଲାନି, ଖାଲି ସାପଟା କାମୁଡ଼ିଥିଲା ଆଉ କାଲି ପାଖରେ ମାନେ ଥିଲା ଆଉ ପଥର ବସା ଯାଇଥିଲା। ଆଉ ସେଇଟା ଠିକ୍ ହେଲା ପରେ ଯାଇକି ଆଉ ଆମର ଏମ୍କେ ପିଲା ଯାଇଥିଲା ଆଉ ଆର୍ଏସ୍ ପିଲାର ଅଜା ଯାଇଥିଲେ, କାହିଁକିନା ତାଙ୍କ ନିଜ ବାପା ଏଠି ନାହାନ୍ତି ଆଉ ସେ ବାହାରେ ଅଛନ୍ତି। ସେଥିପାଇଁ ମାନେ ଆର୍ଏସ୍ ପିଲା ତାଙ୍କ ନିଜ ବାପା ଫୋନ୍ କରିକି କହିଲେ ଆଉ ଏମ୍କେ ପିଲାକୁ ଆଉ ତାଙ୍କ ଅଜାକୁ ଯେ ଆମର ଆର୍ଏସ୍ ପିଲାକୁ ଆଣିବା ପାଇଁ। ସେଥିପାଇଁ ଆର୍ଏସ୍ ପିଲାକୁ ନେଇକି ଆସିଲେ। ଭାଇ ଆର୍ଏସ୍ ପିଲା ଆସିଗଲେ, ଏବେ ଖୁସି ତ?
ହଁ ଭାଇ।
ଠିକ୍ ଅଛି। ଆଉ ଏବେ ତ ଆଉ କମ୍ପିଟିସନ୍ କରିବାନି, କିନ୍ତୁ ମୁଁ ଆଜି ବହୁତ ଖୁସି ଆର୍ଏସ୍ ପିଲା ପୁଣି ଥରେ ଫେରି ଆସିଲେ, କାହିଁକିନା ଲୋକମାନେ ପଚାରିବେ ଯେ ଭାଇ ସେ ଭିଡ଼ିଓ ଆପଣ ଫେକ୍ ବନେଇଦେଲେ, ସାପ ସେଇଟା ନୁହେଁ, ମାନେ ସେମିତି ଗୋଟେ ମିଛରେ ବନେଇଦେଲ। କିନ୍ତୁ ସେଇଟା ଫେକ୍ କି ଆପଣମାନେ ଏବେ ଜାଣିପାରୁଥିବେ ଯେ ସେଇଟା ଫେକ୍ ଭିଡ଼ିଓ କି ମାନେ ଠିକ୍ ମାନେ ଅରିଜିନାଲ୍ ଭିଡ଼ିଓ। କିନ୍ତୁ ଆମର ଆର୍ଏସ୍ ପିଲା ଫେରି ଆସିଛନ୍ତି, ଏତକ ମାନେ ବହୁତ ଖୁସି ଆମେ, କାହିଁକିନା କାଲି ପାଖରୁ ଆର୍ଏସ୍ ପିଲା ମାନେ ବହୁତ ମାନେ ସମସ୍ତେ ଘର ଲୋକ ଚିନ୍ତା କରୁଛନ୍ତି ଆର୍ଏସ୍ ପିଲା କ'ଣ ହେଲା, ମାନେ ଫୋନ୍ ରାତି ଦିନ 24 ଘଣ୍ଟା ଚାଲିଛି ଆର୍ଏସ୍ ପିଲା କତିକି। ଭାଇ କାଲି ପୁରା ମଥା ଖରାପ, ଭାଇ ପୁରା ଖୁସିରେ ଆପଣ ପୁରା ଆଜି ଏନ୍ଜୟ କରୁଛନ୍ତି। ଠିକ୍ ଅଛି।
ଭାଇ।
ଆଉ ଏ ଟାଙ୍କି କତିର ଭାଇ ପଳେଇ ଆସ, ଟାଙ୍କି କତିରୁ ପଳେଇ ଆସ।
ଭାଇ ବ୍ଲିଚିଂ ପକିବା।
ଆର୍ଏସ୍ ପିଲା ଆରାମସେ ଉଠିକି ପଳେଇ ଆସ,
ଭାଇ, କାଲକି ବ୍ଲିଚିଂ ପକିବା।
କାହିଁକି ନା ଦେଖ ଏଇ ଯେ ବର୍ଷା ହଉଛି ସବୁଦିନ ନା, ମାନେ ପାଣି ଜମା ହେଇଯାଉଛି। ଆଉ ଦେଖିପାରୁଛନ୍ତି ଏଠି ଜାଳକା ବି ପଡ଼ିଛି, ଏ ଜାଳରେ ହୁଏତ ସାପ ଫାପ ଗଳି ଯାଇଥିବ, ରହିଯାଇଥିବ, କାହିଁକିନା ସବୁ ଏ ପାଣି ଜମା ହେଇକି ପତ୍ର ଫତ୍ର ପଚି ଯାଉଛି। ଆଉ ଏ ଜାଗାରେ ଜାଳ ଅଛି, କାହିଁକିନା ସେତେବେଳେ ଛାତ ଉପରେ ମାନେ ସଫା ଥାଏ, ଆଉ ସେଥିପାଇଁ ମାନେ କିଛି ଥାଏନି ଛାତ ଉପରେ। ଏବେ କାହିଁକିନା ଛାତ ଉପରେ ପୁରା ବଣ ହେଇଯାଇଛି, ଆଉ ମାନେ ଚାରିପାଖେ ଦେଖିପାରୁଛନ୍ତି ଏଗୁଡ଼ା ସବୁ ସଫା କରିବାକୁ ପଡ଼ିବ, କାହିଁକିନା ଏ ଯେ ସବୁ ଗଛ ଗୁଡ଼ା ମାନେ ମନ୍ଦାର ଫୁଲ ଗଛ ହୁଏତ ଏ ଫୁଲ ଗଛ ମାନେ ସବୁ ତଳୁ ହେଇଛି ନା, ଆଉ ତଳୁ ଆସିକି ମାନେ ଛାତ ସାଙ୍ଗରେ ଲାଗିଯାଇଛି, ସେଥିପାଇଁ ସାପ ଗୁଡ଼ା ଉଠି ଆସିକି ମାନେ ୟା ଉପରେ ରହିଯାଉଛି। ଠିକ୍ ଅଛି, ଆଉ ବେଶୀ କିଛି କହିବିନି। ଆର୍ଏସ୍ ପିଲା ଫେରି ଆସିଛି, ଆଉ ଏଇଠୁ ଆମେ ଭିଡ଼ିଓ ଶେଷ କରିବା। ଭାଇ ଆଜି କମ୍ପିଟିସନ୍ ଭଲ ଭାବରେ ହେଇପାରିଲାନି, କାହିଁକିନା ଆର୍ଏସ୍ ପିଲା ଫେରି ଆସିଲେ, ଏଇ ଖୁସିରେ କାଲି ଆମେ କମ୍ପିଟିସନ୍ ଭିଡ଼ିଓ କରିବା।
ଭାଇ, ମତେ ଗୋଟେ ମାରିଦିତେ।
ଭାଇ, ମାରି ଦବୁ ନା କଣ?
ହଁ ଭାଇ।
ଭାଇ ତ
ନା ୟାରି ମାନେ ଭୁଲ ପାଇଁ କାଲି ୟାଙ୍କ ପ୍ରୋବ୍ଲେମ୍ ହେଇଗଲା। ଠିକ୍ ଅଛି,
ଭାଇ, ଦୌଡ଼ି ଚାଲିଯିବ ଭାଇ।
ଭାଇ, ତୁ ଏକଲା ମାରିତେ ଯିବୁ କେନେ? ବଡ ଲୋକଟା କିଥାନ୍ତେ।
ସାର୍
ବାସ୍ ସେଇ କାଲି ୟାରି ଭୁଲ ପାଇଁ ୟାଙ୍କ ପ୍ରୋବ୍ଲେମ୍ ହେଇଗଲା। ଏଇଟା ତ ଲୋକମାନେ ମାନେ ସେ ଭିଡ଼ିଓ ଯଦି ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ ଲିଙ୍କ୍ ଲାଗିଛି, ଏ ଜାଗାରେ ଥମ୍ବନେଲ୍ ଲାଗିଛି, ଯାଇକି ଜଲ୍ଦି ଦେଖନ୍ତୁ, କାହିଁକି ନା ଆର୍ଏସ୍ ପିଲା ଗୋଡ଼ରେ ମାନେ ପୁରା ସାପ କାମୁଡ଼ିକି ପୁରା କେମିତି କରିଥିଲା ସେସବୁ ଆପଣ ଜାଣିପାରିବେ। ଏଇଠୁ ଆମେ ଭିଡ଼ିଓ ଶେଷ କରୁଛୁ, ଆଉ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ପୁଣି ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।